ଆଜ୍ଞା, ଆମେ ଆଜି ଆସିଥିଲୁ। ଆଜି ଆମର ST commissioner Rayagada ଜିଲ୍ଲା ଆସିଛନ୍ତି। ଆମେ ଗତ ଦିନରେ DFOଙ୍କୁ ମେମୋ ଦେବାକୁ ଯାଇଥିଲୁ। DFO ଆମକୁ ଦୁର୍ବ୍ୟବହାର କଲେ, ଆମକୁ ଅଭଦ୍ର ଭାଷାରେ ମଧ୍ୟ ଗାଳିଗୁଲଜ କଲେ। ୟୁଜଲେସ୍, ନନସେନ୍ସ, ଗେଟ୍ ଆଉଟ୍ ଏ ପ୍ରକାର ଭାଷା ମଧ୍ୟ ପ୍ରୟୋଗ କରିକି ସେ ଆମକୁ କହିଲେ। ତେଣୁ ଆମେ ତାଙ୍କ ବିରୁଦ୍ଧରେ ଆଜି ST କମିଶନରକୁ ଆମେ ଜଣାଇବା ପାଇଁ ଆସିଲୁ। ଆମକୁ ST କମିଶନ ମେମ୍ବର ଆମକୁ ସଜେସନ୍ ଦେଲେ, ଯେହେତୁ ଲିଖିତ ଅଭିଯୋଗ ଦେଇଛ, ତାକୁ ଆମେ ଗ୍ରହଣୀୟ କରିବୁ, ଆଗାମୀ ଦିନରେ ଆମେ ତାକୁ ପଦକ୍ଷେପ ନେବୁ କହିଲେ।
ଅମୃତ ମହୋତ୍ସବ ବର୍ଷ ଯେଉଁ ଚାଲିଛି, ସେଇଥିପାଇଁ ଆମେ ସାରା ଦେଶରେ 125ଟା ୟୁନିଭର୍ସିଟିରେ ପ୍ରୋଗ୍ରାମ କରୁଛୁ। ଜନଜାତି ବୀର ପୁରୁଷ ଯେଉଁମାନେ ଶହୀଦ ହେଇଛନ୍ତି, ଦେଶ ପାଇଁ ତାଙ୍କର ଯୋଗଦାନ କରନ୍ତି, ସେଇକୁ ନେଇକରି ଏ ପ୍ରୋଗ୍ରାମ ସବୁ ଚାଲୁଛି। ମୁଖ୍ୟତଃ ସେଠି ଆମେ ଯେଉଁମାନେ ରିସର୍ଚ୍ଚ କରୁଛନ୍ତି ପିଲାମାନେ, ଜନଜାତି ପିଲା କିମ୍ବା ଯେଉଁମାନେ ରିସର୍ଚ୍ଚ କରୁନାହାନ୍ତି, ସେମାନେ କିନ୍ତୁ ଅଧିକା ରିସର୍ଚ୍ଚ କରନ୍ତୁ ଆଉ ନିଜର ସମାଜ ଉପରେ ରିସର୍ଚ୍ଚ କରନ୍ତୁ। ଆଗରୁ ଯେଉଁ ଭଳିଆ କି ଇଂରେଜୀରେ ରିସର୍ଚ୍ଚ କରିଥିଲା, ତାକୁ ହଟିକିରି ଜନଜାତି ସମାଜର ରିଅଲ୍ କ'ଣ ହେଲେ ଡେଭଲପମେଣ୍ଟ ହେବ, ଯେଉଁ ରିସର୍ଚ୍ଚଟା ଆଜି ପର୍ଯ୍ୟନ୍ତ ହେଉନାହିଁ ବା ହେଉଛି କମ୍ ହେଉଛି, ତାକୁ ଯୋଡ଼ିବା ପାଇଁ NCST ସହିତ ଏବଂ ରିସର୍ଚ୍ଚ ସହିତ, ସେଥିପାଇଁ ଇଏ କାର୍ଯ୍ୟକ୍ରମ ପ୍ରୋଗ୍ରାମ ଚାଲିଛି। ଆଜି ସେଣ୍ଟ୍ରାଲ ୟୁନିଭର୍ସିଟି କୋରାପୁଟରେ ଅଛି। ସେଇ ଦୃଷ୍ଟିରୁ ଆମେ ଏଠି ଆଜି ଜଷ୍ଟ ଯେହେତୁ ଡାଇରେକ୍ଟ କମ୍ୟୁନିକେସନ୍ ନଥିଲା, ଆମେ ଏଠି ଓହ୍ଲେଇକିରି ଏଇନା କୋରାପୁଟ ଯାଉଛୁ। ସେଇ ପରିପ୍ରେକ୍ଷୀରେ ଏଇ ଅଞ୍ଚଳର କିଛି ମା' ମାନେ, ଭାଇମାନେ ତାଙ୍କର ଏରିଆର ବି କିଛି ପ୍ରୋବ୍ଲେମ୍ ତାଙ୍କେ ଯେଉଁ ଫେସ୍ କରୁଛନ୍ତି ଜଣେଇଛନ୍ତି।